ଆଜି ଆମର ଘରେ କିଛି ଗୋଟେ ଛଣାଛଣି କରିବାର ଇଚ୍ଛା ହେଲା, ସେଥିପାଇଁ ଆମେ ଆଜି ଛାଣିବାର ପ୍ରୋଗ୍ରାମ୍ କରିଛୁ। ନା ସବୁବେଳେ ତ କିଣିକି ଖାଇହେବନି ନା, ବାହାରୁ କିଣି ଖାଇଲେ ସେ ଖର୍ଚ୍ଚ ଅଧିକା ଲାଗିବ, ସେ ମନ ବି ଶାନ୍ତି ହେବନି ନା। 50ରୁ 100 ଟଙ୍କାରେ ଜଳଖିଆ କିଣିଲେ ବି ସମସ୍ତେ ଖାଇପାରିବେନି। ସେଥିପାଇଁ ଆମେ ନିଜ ଘରେ ଆଜି ଛାଣିବାର ଗୋଟେ ପ୍ରୋଗ୍ରାମ୍ କରିଛୁ। ଆମର ଆଳୁଚପ୍, ମାନେ ଆଳୁଚପ୍ ଆମର ସାନ ଭଉଣୀକୁ ବହୁତ ପସନ୍ଦ। ସେଥିପାଇଁ ସକାଳୁ ସେ ଆଳୁକୁ ଭଲ ଭାବରେ ସିଝେଇକି ରଖିଦେଇଛି। ଆମେ ସେଇଥିରେ ଆଜି ଗୋଟେ ସ୍ପେଶିଆଲ୍ ଆଳୁଚପ୍ ବନେଇବା। ସେ ସାନ ଭଉଣୀ ନିଜ ହାତରେ କରିବ। କେମିତି ଟେଷ୍ଟ ଲାଗୁଛି ନିଶ୍ଚୟ ଆମେ ତିଆରି ସରିଲା ପରେ ଖାଇଲେ ଜାଣିପାରିବା। ଚାଲନ୍ତୁ, ଏବେ ଆମେ ଆଳୁଚପ୍ ତିଆରି କରିବା। ଚୁଲିରେ କରେଇ ଗରମ ହେଇ ଆସିଲାଣି। ଆମେ ଏବେ ସୋରିଷ ତେଲ ପକାଇ ନେବା। ଦେଖନ୍ତୁ, ଆମର ଇଏ ବାଡ଼ିରୁ ଗ୍ରୀନ୍ ମଟର ତୋଳାକି ଆସିଯାଇଛି। ଆମର ଯେଉଁ ମଞ୍ଜି ଆଳୁ କଷାରେ ମିଶାଇବା। ଦେଖନ୍ତୁ, ଆଜି ଆମର ଆଳୁଚପ୍ ତିଆରି ହେବ। ସେଥିପାଇଁ ଆମେ ଆଳୁକୁ ଭଲ ଭାବରେ ସିଝେଇକି ଚୋପା ଛଡ଼େଇକି ଚକଟିକି ରଖିଦେଇଛୁ। ସେଥିପାଇଁ ଆମେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛୁ। ତା ସାଥିରେ ଅଦାକୁ ବି ଚୋପା ଛଡ଼େଇକି ଧୋଇକି ଆମେ ଛେଚି ଦେଇଛୁ। ଇଏ ହେଉଛି ଆମର ଭୃସଙ୍ଗ ପତ୍ର, ତାକୁ ଭଲ ଭାବରେ ଧୋଇକି ଆମେ ଆଣିକି ରଖିଦେଇଛୁ। ଆମର ସେଥିପାଇଁ ଆବଶ୍ୟକ ମସଲା: ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ବି ଆସିଯାଇଛି। କାହିଁକିନା ସବୁ ମିଶିକି ଆମର ଯେଉଁ ଆଳୁ ଚପ୍ର ଯେଉଁ ଆଳୁ କଷାଟା ସେମ ହେବ। ଆମର ହଳଦୀ ଗୁଣ୍ଡ, ଗୋଟା ଜିରା ବି ଆସିଯାଇଛି। ଏବେ ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ଜିରା ପକାଇଦେବା। ଦେଖନ୍ତୁ, ଜିରା ବି ଧୀରେ ଧୀରେ ଫୁଟି ଆସୁଛି। ଏବେ ଆମେ ପିଠା କରିବା ତାକୁ ଭଲରେ ଭାଜି ନେବା। ଆଳୁ ଚପରେ ତ ମଟର ବତୁରା ହେଇକି ସିଝା ହେଇକି ପଡ଼େ। ସେଥିରେ ବି ବାଦାମ ମଞ୍ଜି ବି ପକାଇ ହେବ, ବୁଟ ବି ପକାଇ ହେବ। କିନ୍ତୁ ଆମେ ମଟର ଛୁଇଁରେ ଯେଉଁ ଗ୍ରୀନ୍ ମଟର, ତାକୁ କଞ୍ଚା ଆମେ ପକାଇ ଦେଉଛୁ। ଦେଖନ୍ତୁ, ଜିରା ଭାଜି ଆସିଲାଣି। ଏବେ ସେଥିରେ କାଟିଥିବା ଛୋଟ ଛୋଟ ପିଆଜକୁ ଆମେ କରେଇରେ ପକାଇ ନେବା। ଏବେ ପିଠା କରିକି ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ସେ କିଛି ସମୟ ପାଇଁ ଭାଜିବା। ପିଆଜ ଭଲ ଭାବରେ ଭାଜି ହେଇକି ଟିକେ ଫିକା ଲାଲ ପଡ଼ି ଆସିବ। ଆଳୁ ଚପରେ ତ ଗାଜରକୁ ବି ଛୋଟ ଛୋଟ କରି ପିସ୍ କରିକି ପକାଇ ହେବ, ବିଟ୍ ବି ପଡ଼ିପାରିବ। ଯେତେ ନୂଆ ଆଇଟମ୍ ପକାଇବେ, ସେ ବି ସେଇ ଅନୁସାରେ ଆଳୁଚପ୍ ଟେଷ୍ଟ ଲାଗିବ। କିନ୍ତୁ ଆମେ କମ୍ ଖର୍ଚ୍ଚରେ ଆମେ ଆଳୁକୁ ସିଝେଇକି ସାଧାରଣ ହିସାବରେ ମଟର ପକାଇକି ଆଳୁଚପ୍ ବି କରିପାରିବା। ଛେଚିଥିବା ଅଦାକୁ ପକାଇ ନେବା। ଏବେ ଭୃସଙ୍ଗ ପତ୍ର ଧୁଆ ହେଇଥିବା ସେ ଭୃସଙ୍ଗ ପତ୍ରକୁ କରେଇ ଭଲ ଭାବରେ ପକାଇକି ଆମେ ପିଠା କରିକାରେ କିଛି ସମୟ ଭାଜି ନେବା। ପିଆଜ ଆଉ ଅଦା, ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହେଲାଣି। ଆମେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ନେବା। କାଶ୍ମୀର ଲାଲ ବି ପକାଇ ପାରିବେ, ସେ କଲର୍ ଆସିବା ପାଇଁ କଲର୍ ବି ପକାଇ ପାରିବେ। ଏବେ ଏଥିରେ ହାଲକା ହଳଦୀ ଗୁଣ୍ଡ ବି ପକାଇ ନେବା। ଏବେ ପିଠା କରିକି ଆମେ କିଛି ସମୟ ଭାଜି ନେବା। ଦେଖନ୍ତୁ, ହଳଦୀ ଆଉ ଲଙ୍କାଗୁଣ୍ଡ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ସେଥିରେ ହାଲକା ପାଣି ଦେଇଦେବା, ଆମର ମସଲାଟା ଭଲ ଭାବରେ ସିଝିବା ପାଇଁ। ଏବେ ଆମେ ସେଥିରେ ଧନିଆ ଗୁଣ୍ଡକୁ ପକାଇ ନେବା। ସେଥିରେ ଜିରା ଗୁଣ୍ଡକୁ ମିଶାଇ ନେବା। ଅଳ୍ପ ଚିକେନ୍ ମସଲା, ହାଲକା ମିଟ୍ ମସଲା, ଗରମ ମସଲାରୁ ଅଳ୍ପ ପକାଇ ନେବା। ଏବେ ଆମେ ପିଠା କରିକାରେ ମସଲାରୁ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ କଷେଇବା ପାଇଁ ଆମେ କିଛି ସମୟ ଅପେକ୍ଷା କରିନେବା। ଆମେ ସେଥିରେ ଗ୍ରୀନ୍ ମଟରକୁ ପକାଇ ନେବା। ତାକୁ ଭଲ ଭାବରେ ପିଠା କରିକାରେ ଭାଜିକି ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ପୁରା ସ୍ପେଶିଆଲ ସୁନ୍ଦର ଦେଖାଗଲାଣି। କାହିଁକିନା ମଟର ତ ଆମର କଞ୍ଚା ଗ୍ରୀନ୍ ମଟର, ସେଥିପାଇଁ ବେଶୀ ସମୟ ସିଝିବ ନାହିଁ, ନହେଲେ ସିଝିଯିବ। ସେଥିରେ ହାଲକା ପାଣି ଦେଇଦେବା। ଏବେ କିଛି ସମୟ ପାଇଁ ଘୋରେଇ ନେବା। ଏବେ ଢାଙ୍କୁଣୀ କାଢ଼ିକି ଆମେ ଦେଖିନେବା।
ଦେଖନ୍ତୁ, ମସଲା ବି ଧୀରେ ଧୀରେ ମଟର ସହିତ ମିକ୍ସ ହେଇଯାଇଛି। ଭଲ ଭାବରେ ମଟର ବି ଆମର ସିଝି ଯାଇଛି, କାରଣ ଇଏ ଆମର କଞ୍ଚା ମଟର, ସେଥିପାଇଁ ଶୀଘ୍ର ସିଝି ଆସିବ। ସେଥିରେ ଆମେ ହାଲକା ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ, ନହେଲେ ଆଳୁର ଯେଉଁ କଷା ସେ ଲୁଣିଆ ହେଇଯାଇପାରେ। ଦେଖନ୍ତୁ, ଆମର କଲର୍ ପୁରା ସ୍ପେଶାଲ୍ ଦେଖାଯାଉଛି, ବାସ୍ନା ବି ଭଲ ଆସିଲାଣି। ଆମର ଯେଉଁ ମସଲା କଷାଟା ଭଲ ବାସ୍ନା ଆସିଲାଣି।
ଏବେ ଆମେ ସବୁ ମସଲାକୁ ଆଳୁ ଭିତରେ ମିକ୍ସ କରିନେବା। ଆଳୁ ଭିତରେ ସବୁ ମସଲା ପଶିଗଲାଣି। ଏବେ ଆମେ କିଛି ସମୟ ପାଇଁ ତାକୁ ଗରମ କରିନେବା।
ଆମର ଆଳୁର କଷା ସେ ଭଲ ଭାବରେ ମଟର ସହିତ ଆମର ମିକ୍ସ ହେଇଯାଇଛି। ଦେଖନ୍ତୁ, କଲର୍ ବି ଭଲ ଆସୁଛି, ବାସ୍ନା ବି ଆମର ଭଲ ଆସିଲାଣି। ତାକୁ ଆମେ କଷାକୁ ଟେଷ୍ଟ ବି କରିପାରିବା, ସେ ବି ବହୁତ ଭଲ ଲାଗିବ। ଆମର ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଆପଣମାନେ ଏମିତି ବି ଖାଇପାରିବେ। କାହିଁକିନା ପାଣି ଆମର ସମ୍ପୂର୍ଣ୍ଣ ମରିଯାଇଛି, ଆମର ପାଣି ଅଂଶ କିଛି ଜଣାପଡ଼ୁନି। କାହିଁକିନା ଆମ କାଠୁଲିଆ ଆମର ଆଳୁ କଷାଟା ହେଲେ ଆମର ଆଳୁ ଚପଟା ଭଲ ଆସିବ, ସ୍ପେଶାଲ୍ ଆସିବ। ନହେଲେ ଛାଣିଲା ପରେ ସେ ପଚ ପଚ ଆସିବା ଥିବ। କିଛି ସମୟ ପରେ ଆମେ ଚୁଲିରୁ ତଳକୁ ଓହ୍ଲେଇକି ଥଣ୍ଡା କରିନେବା। ଆମେ ଏବେ ଆଳୁ କଷାକୁ ଚୁଲିରୁ ତଳକୁ ଓହ୍ଲେଇ ନେବା। ସେଥିରେ ବାକି ଅଳ୍ପ ଗରମ ମସଲା ପକାଇ ନେବା। ଏବେ କଟା ହେଇଥିବା ସେ ଧନିଆ ପତ୍ରକୁ ଆମେ ଆଳୁ କଷା ଉପରେ ଭଲ ଭାବରେ ପକାଇ ନେବା। ପିଠା କରିକିରି ଆମେ ଆଳୁ କଷା ସହିତ ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିନେବା। ଧନିଆ ପତ୍ର ସେ ଆଳୁ କଷାରେ ଭଲ ଭାବରେ ମିକ୍ସ ହେଇଯିବ। ଆଳୁ କଷା ଆମର ଭଲ ଭାବରେ ସ୍ପେଶାଲ୍ ହେଇଗଲା, ଭଲ ବି ବାସ୍ନା ଆସୁଛି। ଆମେ ବି ୟାକୁ ଭାତ ସହିତ ଖାଇପାରିବା, ସେ ବହୁତ ଭଲ ଲାଗିବ। ଆଳୁ କଷା ଯେତେ କାଠୁଲିଆ ହେବ, ପାଣି ଅଂଶ ନ ରହିବ, ଆମର ଆଳୁଚପ୍ ସେତେ ସ୍ପେଶାଲ୍ ଟେଷ୍ଟ ଲାଗିବ। ତାକୁ ଆମେ କିଛି ସମୟ ପାଇଁ ଥଣ୍ଡା କରିନେବା, ପରେ ଆମେ ଗୋଲ ଗୋଲ କରିବା। ଏବେ ଆମେ ଭଲ ବେସନ ଆଣି ଏକ ଜାଗାରେ ଢାଳିକି ସେଥିରେ କିଛି ହଳଦୀ ଗୁଣ୍ଡ, ସୋଢ଼ା ପକାଇକି ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଆମର ଆଣଟା ଯେତେ ବହଳ କରିବେ, ଆଳୁଚପ୍ ଆମର ସେତେ ଭଲ ହେବ। କଷା ହୋଇଥିବା ସେ ଆଳୁକୁ ଆମେ ଗୋଲ ଗୋଲ କରିପାରିବା, ଚେପ୍ଟା ବି କରିପାରିବା, ବଡ଼ ସାନ ବି କରିପାରିବା। ଏବେ ଆମେ ସମ୍ପୂର୍ଣ୍ଣ ଆଳୁ କଷାକୁ ଗୋଲ ଗୋଲ କରିନେଇଛୁ। ବେସନର ଆଣ ଯେତେ ବହଳ ହେବ, ଆଳୁଚପ୍ ସେତେ ଭଲ ଟେଷ୍ଟ ଲାଗିବ। ନହେଲେ ତେଲରେ ଛାଣିଲା ବେଳେ ଆଳୁ ଫିଟିକି ତେଲରେ ମିଶି ଯାଇପାରେ। ଛାଣିବା ପାଇଁ ଆମେ ରିଫାଇନ୍ କିମ୍ବା ସନଫ୍ଲାୱାର ତେଲ ବ୍ୟବହାର କରିପାରିବା। ଆଳୁଚପ୍ ଛାଣିବା ପାଇଁ ତେଲ ଅଧିକ ଗରମ କରିବା ନାହିଁ। ତେଲ ଅଧିକ ଗରମ ହେଲେ ଆଳୁଚପ୍ ଶୀଘ୍ର ଲାଲ ପଡ଼ିଯିବ, ତାତି ଯାଇପାରେ। ଚଟୁ ସାହାଯ୍ୟରେ ଆମେ ତଳ ଉପର ଆଳୁଚପ୍ କରିନେବା, ନହେଲେ ତଳ ଶୀଘ୍ର ଲାଲ ପଡ଼ିଯିବ, ଉପର କଞ୍ଚା ରହିପାରେ। ଆଳୁଚପ୍ ଆମର ଭଲ ଭାବରେ ଲାଲ ପଡ଼ିକି ହେଇ ଆସିଲାଣି। ଏବେ କରେଇରୁ ଆମେ ଅନ୍ୟ ଜାଗାକୁ କାଢ଼ି ନେବା।
ଆମର ଏବେ ସମ୍ପୂର୍ଣ୍ଣ ଆଳୁଚପ୍ ଛଣା ହେଇସାରିଛି। ଆପଣମାନେ ଦେଖନ୍ତୁ, ପୁରା ଗୋଲ ଗୋଲ ଆମର ଆଳୁଚପ୍ ସବୁ ତିଆରି ହେଇସାରିଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କେମିତି ଲାଗୁଛି ଆମେ ଟେଷ୍ଟ କରି ଦେଖିବା। ଆପଣମାନେ ଦେଖନ୍ତୁ, ଭିତର ବହୁତ ସୁନ୍ଦର ଦେଖାଯାଉଛି ତାର କଷାଟା। ଏବେ ଆମେ ଟେଷ୍ଟ କରିବା, କେମିତି ଲାଗୁଛି ଜଣାପଡ଼ିବ। ବହୁତ ସୁନ୍ଦର ଆଳୁଚପ୍ ଲାଗୁଛି। ପୁରା ଦୋକାନୀ ଯେମିତି ଛଣା ହୁଏ ସେମିତି, ପୁରା ଗୁଡ଼ିଏ ଯେମିତି ଛଣାନ୍ତି ଏମିତି ପୁରା ଆମର ଆଳୁଚପ୍ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ମୋର ତ ଆଳୁଚପ୍ ବହୁତ ପ୍ରିୟ, ସେଥିପାଇଁ ଆମେ ସଦାବେଳେ ଆଳୁଚପ୍ ଘରେ ତିଆରି କରୁ। ପୁରା ବହୁତ ବଢ଼ିଆ ହେଇଛି। ଗୋଲ ଗୋଲ ହେଇଛି ଆଳୁଚପ୍। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଦେଖାଯାଉଛି। ଆପଣମାନେ ବି ଏମିତି ଆଳୁଚପ୍ କରି ଘରେ ତିଆରି କରି ଖାଇପାରିବେ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ତାର କଷାଟା। ଆମର ଏଥିରେ ବେଶୀ ମସଲା ନାହିଁ କି ଦେହ ବି ଖରାପ ହେବନି। ଦୋକାନ ମାନେ ବେଶୀ ମସଲା ଦେଇକି କଲର୍ ପକେଇ କରୁଛନ୍ତି। ଆମର ଏ ଆଳୁଚପ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖିକି ଆପଣମାନେ ଆମକୁ କମେଣ୍ଟ ସାହାଯ୍ୟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଆପଣମାନେ କରିବେ। ରହୁଛୁ।